ପାୱାର କଟ୍ ନ ହୋଇ ବି କଟୁଛି ଘନ ଘନ କରେଣ୍ଟ। ଗତ 2 ଦିନ ହେବ ସନ୍ଧ୍ୟା ସମୟରେ ଯାଜପୁର ମୁଖ୍ୟ ମେଡିକାଲରେ ଦେଖାଯାଉଛି ଏଭଳି ସମସ୍ୟା। ଘଣ୍ଟା ଘଣ୍ଟା ଧରି ଲାଇନ୍ ଯାଇଥିବାରୁ ଟର୍ଚ୍ଚ ଓ ମୋବାଇଲ ଲାଇଟ୍ରେ ଚାଲିଛି ବେଧଡ଼କ ଚିକିତ୍ସା। ଲାଇନ୍ କଟି ଯାଉଥିବାରୁ ପୁରୁଣା ମୁଖ୍ୟ ଚିକିତ୍ସାଳୟର outdoor, OPD, medicine ward, injection room ଇତ୍ୟାଦିରେ ଅନ୍ଧାର ହୋଇଯାଉଥିବାରୁ ରୋଗୀ ହନ୍ତସନ୍ତ ହେଉଥିବାର ଚିତ୍ର ଦେଖିବାକୁ ମିଳୁଛି। 2 ଦିନ ବିଦ୍ୟୁତ ସରବରାହ କାହିଁ କଟୁଛି, ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାନଯାଇ ଚିକିତ୍ସାଳୟରୁ କରେଣ୍ଟ କାଟିବାକୁ କିଏ ଅନୁମତି ଦେଉଛି, ସେ ସମ୍ବନ୍ଧରେ ଜିଲ୍ଲା ଅଧିକାରୀ କିଛି କହୁନଥିବା ବେଳେ ରୋଗୀ ସେବାରୁ ବଞ୍ଚିତ ହୋଇଥିବା ରୋଗୀମାନେ ଅଭିଯୋଗ କରିଛନ୍ତି।
ମୋ ଛୁଆଟା ଗୋଟେ କାମୁଡ଼ିଛି ବୁଢ଼ୀ ଆଣି, ମୁଁ ଔଷଧ ନେବା ପାଇଁ କହିଲେ ଲାଇନ୍ ଆଇନି, ଔଷଧ ଦିଅ ଘଣ୍ଟେ 2 ଘଣ୍ଟା ପରେ। ଔଷଧ କହିଲେ ଆଉ କମ୍ପ୍ୟୁଟର ଲାଇନ୍ ଦେବୁ। ମୁଁ କ'ଣ କରିବି? ମୋ ଛୁଆଟା କାମୁଡ଼ିଛି ଗୋଟେ ବୁଢ଼ୀ ଆଣି।
ତେବେ ଏଠି ପ୍ରଶ୍ନ ଉଠୁଛି, ଯାଜପୁର ଜିଲ୍ଲାର ହଜାର ହଜାର ଲୋକେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରୁଥିବା ବେଳେ ଏଠି 2 ଦିନ ଧରି ବିଦ୍ୟୁତ କାଟ କିପରି ହେଉଛି? ଆଉ ଯଦି ହେଉଛି, ତେବେ କାହିଁକି ଏହାର ବିକଳ୍ପ ବ୍ୟବସ୍ଥା କରାଯାଉନାହିଁ? ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।